ବିଜେଡ଼ି ପ୍ରାର୍ଥୀଙ୍କ ୱାର୍ଡ଼ ପ୍ରତି ପ୍ରତିବଦ୍ଧତା। ୱାର୍ଡ଼ ନମ୍ବର 43ରୁ ବିଜେଡ଼ିରୁ ପ୍ରତିନିଧିତ୍ୱ କରୁଥିବା ପ୍ରାର୍ଥୀ ଭରତ କୁମାର ଲେଙ୍କା ଦୀର୍ଘ ଦିନ ହେଲା ବିଜେଡ଼ି ପାର୍ଟିରେ ରହି କାମ କରିଆସୁଥିଲେ। କରୋନା ସମୟରେ ଲୋକମାନଙ୍କ ପାଖକୁ ଯାଇ ଖାଦ୍ୟ ପାନୀୟ ଯୋଗାଇ ଦେବା ସହ ସେମାନଙ୍କ ପାଖରେ ରହି ତାଙ୍କ ଦୁଃଖ ଦୁର୍ଦ୍ଦଶାର ସାଥୀ ହୋଇଛନ୍ତି। ସେ କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ମଧ୍ୟ ବିଧାୟକ ପ୍ରିୟ ବୁନୁ ଭାଇଙ୍କ ନେତୃତ୍ୱରେ ୱାର୍ଡରେ ଯାହା ସବୁ କାମ ବାକି ଅଛି ସେ ତାକୁ ପୂର୍ଣ୍ଣ କରିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି। ସେ ସବୁବେଳେ ଗରିବ ଦୁଃଖୀମାନଙ୍କୁ ସେବାରେ ନିଜକୁ ନିୟୋଜିତ କରୁଛନ୍ତି।
ବିଧାୟକଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, ମୋତେ ଆସ୍ଥା ପ୍ରକଟ କରି ଏ ୱାର୍ଡ଼ର ପାଇଁ କାମ କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଶୁଭେଚ୍ଛା ଜଣାଉଛି। ମୋର ଲକ୍ଷ୍ୟ ହେଲା, ଆମ ଏଇ 43 ନମ୍ବର ୱାର୍ଡ଼ର ବହୁତ ମାନ୍ୟବର ବିଧାୟକ ଆସିଲା ପରେ ଯାହା କିଛି ବହୁତ ଅସୁବିଧା ଥିଲା, ଅଞ୍ଚଳର ପରିପୂର୍ଣ୍ଣ ହେଇପାରିନଥିଲା। କିନ୍ତୁ ମାନ୍ୟବର ବିଧାୟକ ନିର୍ବାଚିତ ହେଇ ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ବହୁତ କିଛି କାମ ହେଇସାରିଲାଣି। ଆଉ ବି ଯାହା ଅଛି ଆମ ଅଞ୍ଚଳ ପାଇଁ ବିକାଶ, ତାର ବିକାଶ ପାଇଁ ମୁଁ ଆମ ଲକ୍ଷ୍ମୀସାର ଗ୍ରାମର ସମସ୍ତ ମୁରବୀ ଶ୍ରେଣୀର ଲୋକମାନଙ୍କୁ ନେଇ ଯାହା ଯାହା ଆମର ଆବଶ୍ୟକତା ଅଛି ତାକୁ କେମିତି ପୂରଣ କରିବି, ସେଇ ଆଶା ରଖିଛି।
ଆପଣ 5 ବର୍ଷ ପାଇଁ ସୁଖ ଦୁଃଖର ସାଥୀ ହେବେ ନିଶ୍ଚିତ।
ସ୍ତ୍ରୀ ମୁଁ। ବିଗତ 3 ବର୍ଷ ହେଲାଣି, ଯେତେବେଳେ କୋଭିଡ଼ ଟାଇମ୍ରେ ଲୋକ ଘରେ କବାଟ ଦେଇକି ବସିଥିଲେ, ସେତେବେଳେ ଆମେ ଲୋକଙ୍କ ସେବା କରୁଥିଲୁ। ଆଗାମୀ ଦିନରେ ବି ଆମେ ଆଶା ରଖିଛୁ, ସେଇ ଯେଉଁ ଆମେ ଲୋକଙ୍କ ପାଖରେ ଛିଡ଼ା ହେଇଛୁ, ସେ ଲୋକ ସେଇଟା ଆମକୁ ଆଗାମୀ ନିର୍ବାଚନରେ ସେଇଟା ଆମକୁ ରେଜଲ୍ଟ ଦେବେ। ଆଉ କାମ କଥା ଯେଉଁ ଆପଣ କହିଲେ, ଶାସକ ଦଳ ତ ଶାସକ ଦଳ ତରଫରୁ ବଛା ଯାଇଛୁ, କିନ୍ତୁ ଆମ ଗ୍ରାମଟି ଲୋକଙ୍କ ନଜରକୁ ଆସିନଥିଲା। କିନ୍ତୁ ମାନ୍ୟବର ବିଧାୟକ ଆସିଲା ପରେ ସେ ସୁଯୋଗ ଦେଇଛନ୍ତି ଗ୍ରାମର ଡେଭଲପ୍ କରିବା ପାଇଁ, ଆଉ ବହୁତ ମାତ୍ରାରେ ଡେଭଲପ୍ ମଧ୍ୟ ହେଇଛି ବି। ଆଉ ଯେଉଁଟା ବାକି ଅଛି, ସେଟାକୁ ଆମେ ଆଗାମୀ ଦିନରେ ଆସିଲା ପରେ ସେଟାକୁ ନିଶ୍ଚିନ୍ତ ଭାବରେ ଆମେ କରିବୁ।
ଯୁବର ଯେଉଁ ନେଇଛନ୍ତି ଆମର ଭରତ କୁମାର ଲେଙ୍କା, ତାଙ୍କୁ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ତାଙ୍କୁ ଆଜି ପ୍ରାର୍ଥୀ ଏଠି ଚୟନ କରିଛନ୍ତି। ତେଣୁ ଖୁସିର ବିଷୟ, କାହିଁ ବିଗତ ଦିନରେ ଆମେ ଦେଖି ଆସୁଛୁ ତାଙ୍କୁ, ସେ ଅଞ୍ଚଳ ପ୍ରତି ତାଙ୍କର ଯେଉଁ ଅବଦାନ, ସେ ଯେଉଁ କୋଭିଡ଼ ମହାମାରୀରେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଯେଉଁ ସେବା କରିଛନ୍ତି, ଘର ଘର ବୁଲି ଯେଉଁ ସାନିଟାଇଜ୍ କରିଛନ୍ତି ଏବଂ 108 ଡାକି ଯେଉଁମାନେ ଏଠି ପୀଡ଼ିତ ଥିଲେ କୋଭିଡ଼ରେ, ତାଙ୍କୁ ଯେଉଁ ମେଡ଼ିକାଲରେ ଆଡ଼ମିସନ୍ କରି ତାଙ୍କୁ ଭଲ କରି ଆଣିବା, ଏସବୁ ଜିନିଷ ଆମେ ବିଗତ ଦିନରେ ଦେଖିଛୁ। ଏବେ ମଧ୍ୟ ଏ ମଶା ଧୂଆଁରୁ ରକ୍ଷା ପାଇବା ପାଇଁ ବିଶୋଧନଗାର ମଶା ଧୂଆଁ ଛାଡ଼ି ବିଶୋଧନ କରିଛନ୍ତି ମଶା ଦାଉରୁ ରକ୍ଷା କରିବା ପାଇଁ ଅଞ୍ଚଳବାସୀକୁ। ଏବଂ ପ୍ରତ୍ୟେକଟି ଉନ୍ନତିମୂଳକ କାର୍ଯ୍ୟ ଏ ଅଞ୍ଚଳରେ ଯାହା ବି ହେଇଛି ବିଧାୟକଙ୍କ ଦ୍ୱାରା, ସିଏ ତାକୁ ଭଲ ଭାବରେ ସୁଚାରୁ ରୂପେ ଏଠି ପ୍ରତିପାଦନ କରିଛନ୍ତି।
କରିନଥିଲେ। ସିଏ ତା ଆଡ଼ରୁ ମୋତେ ଫୋନ୍ କରିକି, ଆମ ସ୍ୱୟଂ ସହାୟକ ଗୋଷ୍ଠୀରେ ରହିଥିଲୁ, ଗୋଟେ ମିଟିଂ ହେଉଥିଲା, ସେଇଠିକି ଆସିଥିଲା। ମୁଁ ବହୁତ ମନ ଦୁଃଖରେ ବସିଥିଲି। ପଚାରିଲା, ଦେଇ କ'ଣ ହେଇଛି? ମୁଁ କହିଲି ଏମିତି ହେଇଛି ଝିଅର କେସ୍ଟା। ନା ଦେଇ, ଏଇ ଗୋଟେ କଥା, ଚାଲ ମୁଁ ସବୁ କରିବି। ମୋ ଝିଅକୁ ନେଇ ସେ ହସ୍ପିଟାଲ ଠାରୁ ଲଗେଇ ତା'ର ସବୁ ଯାକ କାମ ସିଏ କରିଛି। ଏମିତିକି ମୋ ଅଟୋରେ ବି ଯିବା ଆସିବା, ଫଳ ସବୁ ଆଣିକି ମୋ ଘରେ ମେଡ଼ିସିନ ସହକାରେ ସବୁ ଦେଇଛି। ମୁଁ ସେଥିପାଇଁ ତାକୁ ବହୁତ ବହୁତ ଆଶୀର୍ବାଦ କରୁଛି, ସିଏ ଯେମିତି ଜିତିବ। ଆମେ ତା ପାଇଁ ବି ଲଢ଼ିଛୁ ଆଉ ଆଗକୁ ବି ଏମିତି ଲଢ଼ିବୁ। ଆମେ ସମସ୍ତେ ଯେତେକ ସ୍ୱୟଂ ସହାୟକ ଗୋଷ୍ଠୀ ମେମ୍ବର ଅଛୁ, ଆମେ ସମସ୍ତେ ତା ପାଇଁକି ଠିଆ ହେଇଛୁ, ଆମେ ସମସ୍ତେ ତା ପାଇଁ ଲଢ଼ିବୁ। ମୋ ଝିଅର ଗୋଟେ ଏବେ ସାଙ୍ଗ, ତା ମାଆର ବି ଏବେ ରିସେଣ୍ଟଲି ଅପରେସନ୍ ପୁଣି କରେଇଛି।
ମାନ୍ୟବର ଆଦର୍ଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ସହ ମୁଁ ତାଙ୍କୁ ଗୋଟିଏ ପ୍ରଣାମ ନୁହଁ, ମୋ କୋଟି କୋଟି ପ୍ରଣାମ। ଏବଂ ମାନ୍ୟବର ବିଧାୟକ ଶ୍ରୀ ଅନନ୍ତ ନାରାୟଣ ମହାଦେବଙ୍କୁ କୃତଜ୍ଞତା ସହ ମୁଁ ତାଙ୍କୁ କୋଟି କୋଟି ପ୍ରଣାମ। ଆଜି 43 ୱାର୍ଡ଼ ନମ୍ବରରେ ଆଜି ଆକାଶ ପ୍ରକାଶ କରି ନବୀନ ବାବୁ ମାନ୍ୟବର ବିଧାୟକ ଆମ ସାନ ଭାଇ ଭରତ ଲେଙ୍କାକୁ ଯେଉଁ ସୁଯୋଗ ଦେଇଛନ୍ତି, ଏବଂ ଏହି ଭରତ ଲେଙ୍କା ଆଜି ମୁଁ କହିବିନି, ଲକ୍ଷ୍ମୀସାର 43 ବାଡ଼ି ଗ୍ରାମବାସୀ କହିବେ, 4 ବର୍ଷର ବର୍ତ୍ତମାନ ଯେଉଁ କରୋନା ମହାମାରୀ କୋଭିଡ଼ ଟାଇମ୍, ଯାହା ଲୋକଙ୍କର ଦୁଃଖ ସୁଖ ସଂସ୍ଥାନଠୁ ଡାକ୍ତରଖାନାଠୁ କୋଭିଡ଼, ଏଇ ସାନ ଭାଇ ଭରତ ଲେଙ୍କା ସେ ବି ଏଇ କୋଭିଡ଼ ଲୋକଙ୍କୁ ଦେଖି ନିଜେ କୋଭିଡ଼ରେ ବି ପଡ଼ିଗଲେ ଆଜ୍ଞା। ଏଇଟା ବି ଆମ ଗାଁ ଲୋକ ଅନୁଭବ କରିଛନ୍ତି। ଆଜି ଯାହା ବି କାମ ହେଇଛି ବୁନୁ ଭାଇଙ୍କ
ଭୁବନେଶ୍ୱରରୁ ଅମୃତାଂଶୁ ସ୍ୱାଇଁଙ୍କ ରିପୋର୍ଟ, BE news Odisha.